ସମ୍ବଲପୁରରେ ବନ୍ୟା ପରିସ୍ଥିତି ଗମ୍ଭୀର। ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜସ୍ୱ ମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ରିଲିଫ ଓ ଥଇଥାନ କାମର ସମୀକ୍ଷା କରିଛନ୍ତି। ତେବେ ଠିକ୍ରେ ରିଲିଫ ମିଳୁନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି।
ସମ୍ବଲପୁର ଜିଲ୍ଲାରେ ବନ୍ୟା ଯୋଗୁଁ ଅଧା ସହର ପାଣି ଘେରରେ ରହିଛି। 15ରୁ 20 ହଜାର ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ 41ଟି ରିଲିଫ କେନ୍ଦ୍ର କରାଯାଇଛି, କିନ୍ତୁ ଲୋକଙ୍କ ଚାହିଦା ଅନୁସାରେ ସେଠାରେ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇପାରୁନାହିଁ। କିଛି ଅଳ୍ପ ଲୋକଙ୍କୁ ପୋଷାକ ବଣ୍ଟନ କରାଯାଇଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅମୁଲ ଦେଇଛନ୍ 9 ପ୍ୟାକେଟ। କହିଲେ ଯେ ଶାଢ଼ୀ ବ୍ୟବସ୍ଥା ଆମର ନାଇଁ ନ କହିଲେ, ସେ କହିଲେ ହଁ, ଆମେ ପଠେଇ ଦଉଛୁ। ପଠାଇଲେ ଯେ ସେଇଟା ଅଧା ସ୍କୁଲରେ ବାଣ୍ଟିଛନ୍, ଅଧା ମାନଙ୍କୁ ପୁରେଇଛନ୍, ଅଧା ନାଇଁ। ଆମର ଏଇଠାରେ ବିଲକୁଲ କିଛି ନାଇଁ ଆଇଛେ।
କାଲି ମନ୍ତ୍ରୀ ଆସିଥିଲେ, ଆମକୁ କୁହାହେଲା ତିନ ଅମୁଲ ଛୁଆମାନଙ୍କ ଲାଗି ଦିଆହେଇଛି କହିଲେ, ବେଲେ ତାଙ୍କର ହାତରୁ ଦେଇଦେଲେ ଦୁଇ ତିନିଟା କାହା କାହାକେ, ବେଲେ ସେମାନଙ୍କୁ ତ ଆଉ ମଗା ନାଇଁ ହୁଏ। ବେଲେ 3 ପକେଟ 9 ପକେଟ ଅମୁଲ ଥିଲା, ଆଉ ବେଲେ ତିନି କ୍ୟାମ୍ପ କେ ବଣ୍ଟା ହେଲା ତିନି ତିନିଟା। ଏ ତିନିଟା ପକେଟରେ କାଣା ହେଇଯିବା ଅମୁଲ?
ରାଜସ୍ୱ ମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ କିଛି ରିଲିଫ କେନ୍ଦ୍ର ବୁଲି ଦେଖିଛନ୍ତି, ବନ୍ୟା ବିପନ୍ନଙ୍କ ଅଭିଯୋଗ ଶୁଣିଛନ୍ତି। ତେବେ ପ୍ରଶାସନ ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇବାରେ ବିଫଳ ହୋଇଛି ବୋଲି ବନ୍ୟାଞ୍ଚଳ ପରିଦର୍ଶନ କରିଥିବା କଂଗ୍ରେସ ପ୍ରତିନିଧି ଦଳ ଅଭିଯୋଗ କରିଛି।
କଥନୀ ଆର୍ କର୍ଣ୍ଣି ଭିତରେ ବହୁତ ତଫାତ ଅଛି। ସରକାର କାଲି ଆସିଲେ ଆଉ ଖାଲି କଥାରେ କହୁଛନ୍, କାର୍ଯ୍ୟରେ ଆମେ ଯାହା କହିଲେ ନାଇଁ ଦେଖିପାରିଲୁ। ସେଟା ଗୋଟେ ବି କୌଣସି ଏକ୍ଜିକ୍ୟୁଟିଭ ଅଫିସର କି ଗୋଟେ କୌଣସି ଲୋ ରାଙ୍କର ବି କୌଣସି କ୍ୟାମ୍ପରେ ଗୋଟେ ବି ସରକାରୀ ଲୋକ ଆମେ ନାଇଁ ଦେଖିପାରବା।
ଆମର ସମ୍ବଲପୁର ସହର ତଳି ଅଞ୍ଚଳରେ ଯେଉଁ ଲୋକମାନେ ପାଣି ଭିତରେ ରହିଥିଲେ, ସେମାନଙ୍କୁ ସରକାର ପକ୍ଷରୁ ବିଭିନ୍ନ ରିଲିଫ କ୍ୟାମ୍ପ କରିକି ରଖାହେଇଛି। ପ୍ରାୟ 10,000 ଲୋକଙ୍କୁ ରଖାହେଇଛି। 22ଟି ଖଣ୍ଡେ କ୍ୟାମ୍ପ କରାହେଇଛି, ଯେଉଁମାନଙ୍କୁ ଖାଇବା ପାଇଁ ଦିଆହେଉଛି।
ରିଲିଫ ଠିକ୍ରେ ମିଳୁନଥିବା ବେଳେ ନେତା ଓ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।